ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋତେ ପ୍ରଥମରେ କ୍ଷମା କରନ୍ତୁ, ମୁଁ ଡେରିରେ ଆସିଲି। ମୁଁ ଭାବି ନେଇଥିଲି ଏଇଠି ମୁଁ ପହଞ୍ଚି ପାରିବି, ମାଙ୍କର ଆଶୀର୍ବାଦରେ ପହଞ୍ଚି ପାରିଲି। ସକାଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଇଥିଲି, କଳାହାଣ୍ଡି ଯାଇଥିଲି। କଳାହାଣ୍ଡି ପରେ କାରିଆର ଯାଇଥିଲି। କାରିଆରରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆସିଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ ୱେଦର ଏମିତି ଖରାପ ହେଇଗଲା, ଆମେ ଫ୍ଲାଇଟ୍ରୁ ଓହ୍ଲାଇ ପାରିଲୁ ନାହିଁ। ତାପରେ ସିଧା ସେଇଠୁ ଝାରସୁଗୁଡ଼ା ପଳେଇଗଲୁ। ଝାରସୁଗୁଡ଼ା ଯାଇକି ତାପରେ ଝାରସୁଗୁଡ଼ାରୁ ପୁଣି ଭୁବନେଶ୍ୱର ଆସିକି ଭୁବନେଶ୍ୱରରୁ ଗୋପାଳପୁର ମୁଁ ଆସିବାର ଥିଲା ହେଲିକପ୍ଟରରେ, କିନ୍ତୁ ଏଇଠି ଏମିତି ହେଇଗଲା ଅସୁବିଧା, ପହଞ୍ଚି ପାରିଲିନି। ମୁଁ ରାସ୍ତାରେ ଆସିଲି। ମୋତେ କ୍ଷମା କରନ୍ତୁ, ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗୁଛି। ମୁଁ ଜିଲ୍ଲାପାଳ ଥିଲାବେଳେ ଟାଇମରୁ ଗୋପାଳପୁରରୁ ମୁଁ ବହୁତ ଆପଣମାନଙ୍କର ସ୍ନେହ ଭଲ ପାଇବା ପାଇଛି। ଏଇଥର ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, କରିବେ। ଆମ ବନ୍ଧୁ ଦୁଇ ଜଣ ଅଛନ୍ତି, ବିକ୍ରମ ବାବୁ, ଗୁରୁ ବାବୁ, ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ମେ 13 ତାରିଖରେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଏଇ ଦୁଇ ଜଣ ଆପଣଙ୍କ ପଛରେ ଠିଆ ହେବେ, 24 ଘଣ୍ଟା ଆପଣଙ୍କ ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଏଇଟା, 5T guarantee. ଆପଣମାନଙ୍କୁ ମନେ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଭଲ ଲୋକକୁ ସମ୍ମାନ ଦିଅନ୍ତୁ, ଭଲ ଲୋକକୁ ମୌକା ଦିଅନ୍ତୁ କାମ କରିବା ପାଇଁ। ଜୟ ଜଗନ୍ନାଥ। ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ମତେ ପୁଣି ଥରେ କ୍ଷମା କରନ୍ତୁ, ମୁଁ ଡେରିରେ ଆସିଲି। ଜୟ ଜଗନ୍ନାଥ।
ପୁଅ, ଏଇ ମାଟିର ଜଣେ ସ୍ୱାଭିମାନୀ ପୁଅ, ଯିଏ 5 ବର୍ଷ ଧରି ବ୍ରହ୍ମପୁର ମାଟି ପାଇଁ ଅନେକ କିଛି କରିଛନ୍ତି, ଦାୟିତ୍ୱ ଦେଇଛନ୍ତି। ସେଇଠି ମୋର ମା ମାନଙ୍କୁ ବର୍ତ୍ତମାନ ଦେଖିପାରିଲି। ସେ ଗାଡ଼ିଟା ଥିଲା ବୋଲି ମୁଁ ମା ମାନଙ୍କୁ ଦେଖିପାରିନଥିଲି। ସମସ୍ତଙ୍କୁ ନମସ୍କାର, ଭଲ ଅଛନ୍ତି ତ? ବିକ୍ରମ ଭାଇଙ୍କ ବିଷୟରେ କହୁଥିଲି, ଭଗବାନଙ୍କ ଆଶୀର୍ବାଦ ହେଇକି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଳେଇବ, ତାହେଲେ ତାଙ୍କର ଯିଏ ପ୍ରତିନିଧି ବିକ୍ରମ ଭାଇ ଅଛନ୍ତି କିମ୍ବା।